ହେଉଛି ଅସନ ଛାଲି। ଅସନ ଛାଲି ମାନେ ଏଇଟା
ତରକାରୀ ହେଉଛି ଆଳୁ, ବାଇଗଣ, ମଟର ଆଉ ଟମାଟୋ ମିଶେଇକି ତରକାରୀ ହେବ।
ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କୁ ମୋର ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ହିଁ ଅଛି। ମୁଁ ଆଜି ଟିକେ ଜଲ୍ଦି ଉଠିଯାଇଛି। ଜଲ୍ଦି କହିଲେ ସେ 5ଟା ପାଖାପାଖିରୁ ଉଠିକିରି ମାନେ ବହୁତ କିଛି କାମ ସାରି ଦେଇଥିଲି। ତାପରେ ବାହାର ବି ମାନେ ଖରକି ସାରି ଦେଇଛି। ବାସନ କିନ୍ତୁ ଗତକାଲି ରାତିରେ ହିଁ ଖାଇସାରିଲା ପରେ ଧୋଇ ଦେଇଥିଲି। ଆଉ ଘର ଗୁଡ଼ାକ ବି ଓଳେଇ ସାରି ଦେଇଛି। ତ ଦେଖିପାରୁଥିବେ ଆଜିର ପାଗଟା କେମିତି କରିଛି, ପୁରା ମେଘୁଆ ହିଁ ପୁରା। ବର୍ଷା ଫର୍ଷା ହେଇପାରେ କେଜାଣି, କହି ହେଉନି। କୁହୁଡ଼ି କଲା ଭଳିଆ ଟିକେ ଟିକେ ପୁରା କରିଛି। ସେଥିପାଇଁ ମୋତେ କିନ୍ତୁ ଏତେ ଥଣ୍ଡାଟା ଲାଗୁନି, ଥଣ୍ଡା ଟିକେ କମିଯାଇଛି। ଆଉ ସେଥିପାଇଁ ମୁଁ କିଛି ଘୋଡ଼େଇ ହେଇନି, ଏମିତି ଅଛି। ଆଉ ତ ଆମେ ହେଉଛି ହେଲେ ମାନେ ନଦୀକୁ ଗାଧୋଇବା ପାଇଁ ଆସିଥିଲୁ। ମୁଁ ଅଲରେଡ଼ି ଗାଧୋଇ ସାରିଛି। ଏପଟେ ଆମର ମହାଶୟ ସେମାନେ ହେଉଛି ହେଲେ ମାନେ ସେ ବି ଗାଧୋଇ ସାରିଲେଣି, ତେଲ ଲଗାଉଛନ୍ତି। ଆଉ ଦେଖିପାରୁଥିବେ ନଦୀର ପାଣି ଏବେ ଟିକେ ବହୁତ ଶୁଖିଯାଇଛି। ସେଇଠି ନଦୀ ପାଣି ଛାଡ଼ି ଦେଇଛନ୍ତି, ସେଇଥିପାଇଁ ପୁରା ପାଣି ବହୁତ କମ୍ ଅଛି ନଦୀରେ।
ଆଜି କି ଏତେ ପଛରେ ଆସିଲୁ କେମିତି?
ଏଇଟା ଗୋଟେ ଆମର ଭାଣିଜୀ ଛୁଆ। ଆଉ
ଆଜି କେମିତି ଏତେ ପଛରେ ଆସିଲୁ?
ଆମେ ନଦୀରୁ ଘରକୁ ପଳେଇ ଆସିଛୁ। ଆସିକିରି ମୋ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ସାରିଚିନି। ଆଉ ଆମ ମହାଶୟ ସେ ତାଙ୍କର ଖାଇକିନା ସେ କାମକୁ ତାଙ୍କର ପଳେଇଲେ। ତ ଦେଖିପାରୁଥିବେ ସେତେବେଳେ ସକାଳେ ମାନେ କେତେ କୁହୁଡ଼ି କରିଥିଲା, ମେଘୁଆ କରିଥିଲା। ଏଇନା ବେଳକୁ କେତେ ଜୋରେ ଖରା। ମୁଁ ତ ଭାବୁଥିଲି କେଜାଣି ଏମିତି ମେଘୁଆ କରିଛି, ବର୍ଷା ଫର୍ଷା ହେବ କି କ'ଣ, ଦେଖିଲା ବେଳକୁ ନାଇଁ, ଖରା ଦେଉଛି ଏବେ। ଆଉ କେତେ ଜୋରେ ଖରା ଦେଉଛି, ପୁରା ଖରା ଦିନ ଷ୍ଟାର୍ଟ ହେଲାଣି। ଆଉ ତ ମୁଁ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଆଉ ଏତେ ଖରା ନା, ଏତେ ଖରାରେ କୁଆଡ଼େ ଯିବୁ, କ'ଣ କରିବୁ, ଖାଇ ପିଇ ଘରେ ଶୋଇବା କଥା। ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଏତେ ଖରା ହେଉଥିଲା, କିନ୍ତୁ ମୁଁ ଉଠିଲା ପରେ ଦେଖୁଛି, ଦେଖନ୍ତୁ କିନ୍ତୁ ମେଘୁଆ କରିଛି, ପୁରା ବର୍ଷା ହେବ ଭଳିଆ ଲାଗୁଛି। ମୁଁ ସେତେବେଳେ ଦିନ ବେଳେ ସକାଳେ ମେଘୁଆ କରିଥିଲା, ଦିନ ବେଳେ ଖରା ଦେଇଥିଲା। ଏଇନା ଦେଖିଲା ବେଳକୁ ପୁଣି ମେଘୁଆ। ତ ଟୋପେ ଟୋପେ ପକଉଥିଲା ବର୍ଷା। ଘରର ଅବସ୍ଥା ଦେଖନ୍ତୁ କେମିତି ପୁରା, ମାନେ କ'ଣ କହିବି, ଓଡ଼ିଆରେ ପୁରା ଗଦା ହେଇଯାଇଛି। ଆଉ ପତ୍ର ମାନେ ପତ୍ର ଝଡ଼ୁଛି ନା, ଆମ୍ବ ବଉଳ, ସେ କ'ଣ କହିବି, ଆଉ ବେଲ ଗଛର ପତ୍ର, ସେ ଆଉ କ'ଣ ଆତ ଗଛର ପତ୍ର, କଇଁଆ ଗଛର ପତ୍ର, କେତେ ପତ୍ର, ମାନେ ପତ୍ର ପୁରା ବାହାରଟାରେ ପୁରା ଗଦା। ଏଗୁଡ଼ାକ ସବୁ ସଫା ଝାଡ଼ୁ କରିବି, କରିନି। ତାପରେ କାମ ଅଛି। ତ ଏଇଟା ଦେଖନ୍ତୁ, ଚାଲନ୍ତୁ ଦେଖେଇ ଦେଉଛି। ଏଇଟା ହେଉଛି ଅସନ ଛାଲି। ଅସନ ଛାଲି ମାନେ ଏଇଟା ଗଛରୁ ହେଉଛି ହେଲେ ସେ ତା ଛାଲିଟାକୁ ଆଣିଛୁ। ଏଇଟାକୁ ପାଣି ଦେଇକି ମାନେ ବଳକେଇକିନା ତାପରେ ଏଇଥିରେ ଆମର ଏଇ ବାରଣ୍ଡା ଗୁଡ଼ାକ ଘର ହେଉଛି ହେଲେ ଖତ ଦେଉ। ଏଇଟା ଦେଖେଇ ଦେଉଛି। ଏଇଟା ଯେଉଁ ନାଲି ନାଲି ଏଇ ଯେଉଁ ଆମ ବାରଣ୍ଡା, ଏଇଟା ସବୁ ଖତ ଦେଉ। ଏଇ ଡେକ୍ଚିରେ ମୁଁ କିଛି ଆଗରୁ କିଛି ବଳକେଇଥିଲି, ମାନେ ସେଇଠି ପାଣି ଦେଇକି ତାପରେ ସଢ଼ା ଦେଇକିନା ବଳକେଇକି ୟାର ଯେଉଁ ପାଣିରେ ହେଉଛି ହେଲେ ଏଇଗୁଡ଼ାକ ଖତ ଦିଏ। ଆଉ କାଲି ସୋମବାର ନା, କାଲି ଖତ ଦେବାର ଅଛି, ତ ସେଥିପାଇଁ ଆଉ ସେଇଟା ମୁଁ ଆଣିଛି। ସେଗୁଡ଼ାକ ବଳକେଇନି, ସେଇଟା ରାତିରେ ବଳକେଇବି। ଆଉ ମୁଁ ଉଠିକି ଖାଏ ଟିକେ ଆଉ ଥରେ ପଖାଳ ଖାଇଦେଲି। ଖାଇ ଦେଇକିନା ଏଠି ଡେକ୍ଚି ଗୁଡ଼ାକ ବାହାର କରିଛି, ବାସନ ଗୁଡ଼ାକ। ଆଉ ଏଇଟା ମୁଁ ଯାଉଛି ଟ୍ୟୁବୱେଲ୍ ପାଖରେ ଧୋଇ ଆଣିବି, ତାପରେ ଏ ବାହାରଟା ଝାଡ଼ୁ କରିବି। ଆଉ ଆସିଲେ ଟ୍ୟୁବୱେଲ୍ରୁ ମୁଁ ବାସନ ଧୋଇକି ଆସିକିନା ଆଉ ବାହାରଟା ଝାଡ଼ୁ କରିଦେଇଛି, ପୁରା ସଫା କରିଦେଇଛି ଦେଖନ୍ତୁ। ପୁରା ଝାଡ଼ୁ ଫାଡ଼ୁ କରିଦେଇଛି, ପାଣି ଫାଣି ବି ଆଣି ଦେଇଛି।
ତ ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ମୁଁ ନିଆଁ ଜଳେଇକିନା ଗୋଟେ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବର୍ତ୍ତମାନ ଫୁଟୁଛି। ଆଉ ଆଜିର କ'ଣ ତରକାରୀ କ'ଣ କରିବି, ତ ଚାଲନ୍ତୁ ଦେଖେଇ ଦେଉଛି।
ତରକାରୀ ହେଉଛି ଆଳୁ, ବାଇଗଣ, ମଟର ଆଉ ଟମାଟୋ ମିଶେଇକି ତରକାରୀ ହେବ। ମୁଁ ଏପଟେ ମସଲା ବି ବାଟି ଦେଇଛି। ଭାତ ଫୁଟୁଛି, ଭାତ ହେଲା ପରେ ତରକାରୀ ରାନ୍ଧିବି। ଆଉ
ତ ମୁଁ ଏଇ ଯେଉଁ ଛାଲିଟା ଦେଖିପାରୁଥିବେ ଆପଣ, ଏଇଟା ମୁଁ ଏଯାଏଁ ବଳକେଇ ନାହିଁ। ଭାତ ତରକାରୀ ସବୁ ରାନ୍ଧି ସାରିଲା ପରେ ଆଉ ସେଇଟା ମୁଁ ଏ ଯେଉଁ ତାପରେ ବଳକେଇବି। ଆଉ ଏଇ ବସ୍ତାରେ ଦେଖନ୍ତୁ, ଏ ବସ୍ତାରେ ମୁଁ ପତ୍ର ପୁରା ଉଣ୍ଡେଇକି ଆଣିଛି। ଏଇ ପତ୍ରରେ ହେଉଛି ହେଲେ ବଳକେଇବି। ଆଉ କାଠ ମୋର କେତେ ସାରିବି, କାଠକୁ ଟିକେ ମାନେ ରଖିବି ନା ସଞ୍ଚୟ କରିକି, ଆଉ ସେଥିପାଇଁ ପତ୍ରରେ ବଳକେଇବି ବୋଲି ପତ୍ର ସବୁ ନେଇକି ଆସିଛି। ଆଉ ତ ଏବେ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ପୁରା। ମୁଁ ଭାତ ତରକାରୀ ଓହ୍ଲେଇ ସାରିକି ଏଇଠି ସେଇ ଯେଉଁ ଛାଲି ସେଗୁଡ଼ାକ ବଳକେଇ ଦେଉଛି। ଆଉ ଦେଖିପାରୁଥିବେ, ବଳକି ନାହିଁ ଏଇନା ଜଷ୍ଟ ବସେଇଛି, ତ ସେଥିପାଇଁ ଟିକେ ଟିକେ ଉଷୁମ ହେଉଛି। ଆଉ ଆମର ଏଇ ଦେଖିପାରୁଥିବେ, ଏଇଠି ଏଇ ଯେଉଁ ତିନିଟା କୁକୁଡ଼ା, ଏଇଟା ଗୋଟେ ଚାରିଟା, ଜମା ଅନ୍ଧାରରେ ବି ଜମା ଘରକୁ ଢୁକିବେନି। ଯେତେବେଳେ ମଣିଷ ଯାଇକି ଖାଇ ପିଇ ସାରିକି ଘରେ ଶୋଇବ, ସେତେବେଳେ ଯାଇକିରି ଏମାନେ ବି ଶୋଇବେ, ମାନେ ଭିତରକୁ ଘର ଭିତରକୁ ପଶିବେ, ନହେଲେ ଜମା ନାହିଁ। ଆମର ମହାଶୟ ତ ଏଯାଏଁ ଆସିନାହାନ୍ତି, ଦେଖିବା କେତେବେଳେ ଆସୁଛନ୍ତି, କାମ କରିବା ପାଇଁ ଯାଇଛନ୍ତି ଯେ। କାଲି ଟିକେ କାମ ସାରୁ ସାରୁକା ବହୁତ ରାତି ହେଇଗଲା, ତ ମୁଁ ଭିଡ଼ିଓକୁ ଏଣ୍ଡ କରିପାରିଲି ନାହିଁ, ସେଥିପାଇଁ ଆଜି ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଥିଲା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ